ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସର୍ବମାନ୍ୟ ଖ୍ରୀଷ୍ଟ ଧର୍ମଗୁରୁଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଭେଟଘାଟ ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କ ପତିଆରା ବୃଦ୍ଧି କରିବା ସହିତ ରାଜନୈତିକ ଭାବମୂର୍ତ୍ତି ଆହୁରି ଉଜ୍ଜଳ କରିବ ବୋଲି ଚର୍ଚ୍ଚା ହେଉଛି। ପୋପ୍କୁ ନବୀନ ସାକ୍ଷାତ ସମୟରେ ଫଟୋ ସାମ୍ନାକୁ ଆସିଛି। ପୋପ୍ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପ୍ରାୟ 15 ମିନିଟ୍ରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଭାଟିକାନ ସିଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୋପ୍ଙ୍କ ସାକ୍ଷାତ ସମୟର ଅନେକ ଫଟୋ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ଫଟୋରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇ ନମସ୍କାର କରୁଛନ୍ତି ଏବଂ ଚୌକିରେ ବସି ପ୍ରତି ନମସ୍କାର ଜଣାଉଛନ୍ତି ପୋପ୍। ଦ୍ୱିତୀୟ ଫଟୋଟି ଖ୍ରୀଷ୍ଟ ଧର୍ମଗୁରୁ ଭେଟିବା ପୂର୍ବର ଚିତ୍ର, ଯେଉଁଥିରେ ଭାଟିକାନ ସିଟିରେ ଥିବା ପୋପ୍ କାର୍ଯ୍ୟାଳୟରେ ନନ୍ଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବା ଦେଖିବା ପାଇଁ ମିଳିଛି। ତେବେ ତିନୋଟି ଫଟୋରେ ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଭାଟିକାନ ସିଟିର ଖ୍ରୀଷ୍ଟ ଧର୍ମର ସର୍ବମାନ୍ୟ ଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ଦୁବାଇ ଯିବେ। ସେଠାରେ ପୁଞ୍ଜି ନିବେଶକାରୀଙ୍କୁ ମଧ୍ୟ ଭେଟିବେ। ତେଣୁ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଖ୍ରୀଷ୍ଟ ଧର୍ମଗୁରୁ ଏବଂ ମୁସଲିମର ବହୁ ଦେଶ ଦୁବାଇ ଯାଇ ଧର୍ମ ନିରପେକ୍ଷ ଭାବମୂର୍ତ୍ତି ପ୍ରଭାବୀ କରିବା ପାଇଁ ନବୀନ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଯେଉଁ ଫଟୋ ଆସିଛି, ସେ ଫଟୋ ଉପରେ ଟିକେ ତର୍ଜମା କରିବା, ଆଲୋଚନା କରିବା ଯେ ନବୀନ ପଟ୍ଟନାୟକ ଯେଉଁ ଭେଟିଛନ୍ତି ଏବଂ କିଭଳି ଭାବରେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏଇ ଯେଉଁ ଭେଟଘାଟ, ରାଜନୈତିକ ବାର୍ତ୍ତା କ'ଣ ଆସୁଛି, ଏହାର ପଲିଟିକାଲ ସିଗ୍ନିଫିକାଣ୍ଟ କ'ଣ ରହିଛି, ଏ ଦିଗକୁ ନେଇ ଯେତେବେଳେ ଚର୍ଚ୍ଚା କରିବା, ଫଟୋ ଉପରେ ଟିକେ ନଜର ପକାଇବା ଯେ ପୋପ୍କୁ ଆପଣ ଦେଖୁଛନ୍ତି, ଏ ତିନି ଚାରୋଟି ଫଟୋ ଆସିଛି। ଗୋଟିଏ ପଟେ ହେଉଛି ପୋପ୍କୁ ଭେଟୁଛନ୍ତି ଏବଂ ପ୍ରତି ନମସ୍କାର କରୁଛନ୍ତି ଏବଂ ଆଉ କିଛି ମଧ୍ୟ ନବୀନ ଉପହାର ଦେଉଥିବାର ମଧ୍ୟ ଚିତ୍ର ଆସୁଛି। ଇଏ ଗୋଟେ ଫଟୋ ଆପଣ ଦେଖୁଥିବେ ଏବଂ ପୋପ୍କୁ ଭେଟି କ'ଣ ବାର୍ତ୍ତା ଦେଉଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ପ୍ରକୃତରେ ଏ ଭେଟଘାଟ କ'ଣ ବାର୍ତ୍ତା ଦେଉଛି? ଏବଂ ଦ୍ୱିତୀୟ ଦିଗଟି ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଜାଣିଥିବେ ଯେ ପୋପ୍କୁ ଭେଟିବାକୁ ନେଇ ଗୋଟେ ଚର୍ଚ୍ଚା କରାଯାଉଛି। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖ୍ରୀଷ୍ଟ ଧର୍ମାବଲମ୍ବୀ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ପୋପ୍। କୁହାଯାଏ ପୋପ୍କୁ ଅନେକ ବିଶ୍ୱାସ କରନ୍ତି, ଭରସା କରନ୍ତି ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ। ଏହି ସାକ୍ଷାତ ଆଲୋଚନା ପଛରେ ରାଜନୈତିକ ତାତ୍ପର୍ଯ୍ୟ କ'ଣ, ଯେଉଁ ପଲିଟିକାଲ ସିଗ୍ନିଫିକାଣ୍ଟର କଥା କୁହାଯାଉଛି ଯେ ରାଜନୈତିକ ତାତ୍ପର୍ଯ୍ୟ କ'ଣ ଭେଟିବା ପଛରେ ଏବଂ ନବୀନ ପଟ୍ଟନାୟକ କ'ଣ ଭେଟଘାଟରେ କ'ଣ ବାର୍ତ୍ତା ଦେଉଛନ୍ତି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ପରବର୍ତ୍ତୀ ଦିଗ ଯେ ପୋପ୍କୁ ଭେଟିବା ପୂର୍ବରୁ ନନ୍କୁ ମଧ୍ୟ ଭେଟିଛନ୍ତି, ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏକ ଚିତ୍ର ଆସିଛି ଯେ ନବୀନ ପଟ୍ଟନାୟକ କିଛି ଉପହାର ଦେଉଥିବାର ଚିତ୍ର ମଧ୍ୟ ଆସୁଛି। ହାତ ଯୋଡ଼ି ପ୍ରତି ନମସ୍କାର କରୁଛନ୍ତି। ନବୀନଙ୍କ ସହ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ମଧ୍ୟ ତାଙ୍କ ପଛ ଅଛନ୍ତି ଏବଂ ଏ ଫଟୋଟି ମଧ୍ୟ ଚର୍ଚ୍ଚା ବଢ଼ାଉଛି। ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ ଦେଇଛନ୍ତି ପୋପ୍କୁ ନା ପୋପ୍ ନବୀନ ପଟ୍ଟନାୟକକୁ ଦେଇଛନ୍ତି ଏବଂ ସେ ନେଇ ମଧ୍ୟ ସବିଶେଷ ତଥ୍ୟ ଆସିନି। ଆଉ କିଛି ସମୟ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ସବିଶେଷ ସୂଚନା ଆସିବ। ଏବଂ ପରବର୍ତ୍ତୀ ଦିଗ ଉପରେ ଟିକେ ନଜର ପକାଇବା ଯେ ନବୀନଙ୍କର ବିଦେଶ ଗସ୍ତର ଉଦ୍ଦେଶ୍ୟ କ'ଣ ରହିଛି। ନବୀନ ପଟ୍ଟନାୟକଙ୍କ ରାଜନୈତିକ ତୀର୍ଥଯାତ୍ରାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି ଏବଂ ଏହି ବିଦେଶ ଗସ୍ତ 10 ବର୍ଷ ପରେ ନବୀନ ପଟ୍ଟନାୟକ ବାହାରକୁ ଯାଉଛନ୍ତି ଏବଂ ପ୍ରଥମେ ହେଉଛି ଦୁବାଇରେ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା କରିବେ। ମିଡିଲ୍ ଇଷ୍ଟ ଯେଉଁ ପୁଞ୍ଜି ନିବେଶକାରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ଅନ୍ତର୍ଜାତୀୟ ନିବେଶଙ୍କୁ ଆକୃଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଉଦ୍ୟମ କରିବେ, ଯେଉଁ କଥା କୁହାଯାଉଛି। ଅନେକ ଯେଉଁ ଶିଳ୍ପପତି, ପୁଞ୍ଜିପତି ଯେ ଓଡ଼ିଶାରେ ନିବେଶ କରନ୍ତୁ, ସେ ନେଇ ଗୋଟେ ବାତାବରଣ ସୃଷ୍ଟି କରିବେ। ଜାତୀୟ ରାଜନୀତିରେ ପତିଆରା ବଢ଼ାଇବା ପାଇଁ ଉଦ୍ୟମ କରିବେ। ଗୋଟିଏ ପଟେ ଯେଉଁ ଏଇ ନବୀନଙ୍କର ଯାତ୍ରା କୁହାଯାଉଛି, ଗୋଟେ ଅର୍ଥନୀତି କଥା କୁହାଯାଉଛି, ଆଉ ଗୋଟେ ରାଜନୀତିର କଥା କୁହାଯାଉଛି। ଆଉ ଅନ୍ୟପଟେ ପୋପ୍କୁ ଭେଟିବା ପରେ ଗୋଟେ ଧର୍ମ ନିରପେକ୍ଷତାର ବଡ଼ ବାର୍ତ୍ତା ଦେବେ ନବୀନ ପଟ୍ଟନାୟକ। ଯେତେବେଳେ ଧର୍ମ ନିରପେକ୍ଷତାର କଥା ସବୁବେଳେ କହୁଛନ୍ତି, ଗାନ୍ଧୀଙ୍କର କଥା କହୁଛନ୍ତି, ସେତେବେଳେ ପୋପ୍କୁ ଭେଟି ଧର୍ମ ନିରପେକ୍ଷତାର ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।